25-30 ବର୍ଷ ହେଲାଣି ପୁରା ବୁଡ଼େଇ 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 ଆସୁଛନ୍ତି ସବୁ, ପୁରା ଟୋଟାଲ କପି ପେଷ୍ଟ କରୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ୍ ଆସିଲା, ଲୋକ ଯେତେବେଳେ ଜାଣିଲେ କପି, ସେ ଫିଲ୍ମର କପି, ତାପରେ ସେ ଷ୍ଟୋରିଟାକୁ ଏପଟ ସେପଟ କରିକି କରିବା ଆରମ୍ଭ କଲେ। ସେଇଥିରେ ବି ହେଲାନି। ଆକ୍ଚୁଆଲି ଦମନ କି ଗୋଟିଏ କର୍ମ ଏବେ ଯେଉଁ ହିଟ୍ ହେଲା, ଏ ଗୋଟିଏ ଗୋଟିଏ ସିନେମାରେ କିଛି ହେବାର ନାହିଁ। Cinema is struggling, ଓଡ଼ିଆ cinema struggle କରୁଛି। ଯଦି ସରକାର ଯିଏ ଅଛନ୍ତି ସେମାନେ ଯଦି ଜାଣନ୍ତେ କି ଏଇଟା ଗୋଟେ ଆମର ଷ୍ଟ୍ରଗଲ୍ କରୁଥିବା ଗୋଟେ ଛୁଆ, ଯେମିତି ଆମ ଗୋଟେ ପିଲାଟେ ଜନ୍ମ ହେଲେ ଆମେ ତାକୁ ହାତ ଧରିକି ଚଲେଇବା ଶିଖାଏ ବାପା ମା, ଯଦି ସେମିତି ସରକାର ଓଡ଼ିଆ ସିନେମାର ହାତ ଧରନ୍ତେ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଯେଉଁ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଶାରେ ଅଛନ୍ତି, ଯେଉଁ ଭଳିଆ ଲୋକେସନ୍ ଅଛି, ଯେଉଁ ଭଳିଆ ଆମର କ୍ଲାଇମେଟିକ୍ କଣ୍ଡିସନ୍ ଅଛି, ଆମର ଜୋଗ୍ରାଫିକାଲ କଣ୍ଡିସନ୍ ଅଛି, ଆମ ପାଖରେ ସେତିକି ପଇସା ବି ଅଛି, ଆମେ ସାରା ପୃଥିବୀକୁ ଆମର ଆର୍ଟ କଲଚରକୁ ଦେଖେଇ ପାରନ୍ତେ। କିନ୍ତୁ ଦୁଃଖର କଥା, କୌଣସି ବି ସରକାର ଏବେ ଯାଏଁ ସିନେମା କୁ ଗୋଟେ ପ୍ରାୟୋରିଟି ଦେଇନାହାନ୍ତି ଆଉ ଜାଣି ବି ନାହାନ୍ତି ବୋଧହୁଏ ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯେ ବହୁତ ଜଲ୍ଦି ଏଠାକାର କଲଚର, ଏଠାକାର ରହଣ ସହଣ, ଏଠାକାର ସବୁକିଛିକୁ ସାରା ପୃଥିବୀରେ ତୁରନ୍ତ ପହଞ୍ଚେଇ ଦେଇପାରିବ। ଏମାନଙ୍କୁ ବୁଝେଇବା ପାଇଁ ମୋତେ ଲାଗୁନାହିଁ କି ମୁଁ କ'ଣ ବୁଝେଇବି। ସମସ୍ତେ ଜାଣିଛନ୍ତି, ସମସ୍ତେ କୋରିଆନ୍ ସିନେମା ଦେଖୁଛନ୍ତି। କୋରିଆ କେହି ନଗଲେ ବି ସେଠି କେମିତି ରହନ୍ତି, କେମିତି ଖାଆନ୍ତି, କେମିତି ଶୁଅନ୍ତି ସବୁ ଜାଣିଛନ୍ତି। ସୁଇଜରଲ୍ୟାଣ୍ଡ ନ ଦେଖିଲେ ବି ସମସ୍ତେ ଜାଣିଛନ୍ତି ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ। କିନ୍ତୁ ଦୁଃଖର କଥା, କୋରାପୁଟ ଭଳିଆ ଜାଗା ଆମ ପାଖରେ ଥାଇକି ବି ଆମେ କୋରାପୁଟକୁ ଆମ ଓଡ଼ିଶା ବାହାରକୁ ବି ପହଞ୍ଚେଇ ପାରିନେ। ବଟ୍ ଆମେ ଜାଣିଛେ ମନାଲି କେମିତି ଦେଖାଯାଏ, ଆମେ ଜାଣିଛେ କାଶ୍ମୀର କେମିତି ଦେଖାଯାଏ, ଆମେ ଜାଣିଛେ କେରଳ କେମିତି ଦେଖାଯାଏ। କିନ୍ତୁ ଆମର ଏ ଯେଉଁ କୋରାପୁଟର ଯେଉଁ ଅଛି ଜାଗା, ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ପହଞ୍ଚେଇ ପାରିନେ। ଏଇଟା ବହୁତ ଦୁଃଖର କଥା।
ଆଉ ଗୋଟିଏ କଥା ଯେ ଯୋଉ କର୍ମ ଫିଲ୍ମ ରିଲିଜ ହେଲା, ଆପଣ ଯାଇକି ଦେଖିଲେ ସପରିବାରେ, କେତେ ଭଲ ଲାଗିଥିଲା ଆପଣଙ୍କୁ?
ଆଜ୍ଞା। ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ଗୋଟେ ଫିଲ୍ମ ହିଟ୍ ହେଇଯାଏ, ତାପରେ ତା ବିଷୟରେ କହିବାଟା ହେଉଛି ମୂର୍ଖାମି। ସିନେମାର ଦାୟିତ୍ୱ ହେଉଛି ୟା ତ କମର୍ସିଆଲି ହିଟ୍, ବ୍ୟବସାୟ କରିବ, କିମ୍ବା ସେ ସିନେମାରେ କିଛି ଏମିତି କଥା ଥିବ ଯେଉଁଟାକି ସମାଜକୁ ସୁଧାରିବା ପାଇଁ କରାହେଇଥିବ। ଦୁଇଟା ଭିତରୁ ଗୋଟିଏ ଜିନିଷ ଯଦି ଆପଣଙ୍କର ପର୍ପସ୍ ସଲ୍ଭ କରୁଛି, ଯେମିତିକି ସେ ସିନେମାଟା ଭଲ ବ୍ୟବସାୟ କରୁଛି। ମୁଁ ଯଦି କହିବି ସିନେମା ଭଲ ହେଇନି, ଖରାପ ହେଇଛି, ତାହେଲେ ମୋଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି।
ବର୍ତ୍ତମାନ ସିନେମା ଜଗତରେ ଯେତିକି ବିଶୃଙ୍ଖଳା ଥିଲା ସବୁ ତୁଟିଗଲା ପରେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଏଇ ଯୋଉ ସିନେମା ଗୁଡ଼ିକ ବର୍ତ୍ତମାନ ହଉଛି କିମ୍ବା ଆଗାମୀ 2025ରେ ଆସିବ
ସ୍ୱଚ୍ଛତାର ସହିତ ଆଉ ଭଲ ଫିଲ୍ମ ହବ?
ନିଶ୍ଚିତ ଭାବରେ ହେବ। ସମସ୍ତଙ୍କୁ ଡର ତ ଆଟଲିଷ୍ଟ ଲାଗୁଛି ଯେ ମନୋଜ ମିଶ୍ର ଆସିକି ଦେଖିଲା ଫିଲ୍ମ, ପୁଣି ଖରାପ କହିଲା ବୋଲି। ଆଟଲିଷ୍ଟ ଡାଇରେକ୍ଟର ମାନେ ଡରିବେ ତ ଟିକେ। ହଁ, ଯେଉଁ ଆସିକି ଯେଉଁ ପ୍ରଡ୍ୟୁସର ମାନଙ୍କର ପଇସାକୁ ବର୍ବାଦ କରୁଛନ୍ତି, ନିଜ ଘରେ ଲଗାଉଛନ୍ତି, 100 ଟଙ୍କା ଖର୍ଚ୍ଚ କରିବା ଜାଗାରେ 20 ଟଙ୍କା ଖର୍ଚ୍ଚ କରିକି 80 ଟଙ୍କା, ତ ସେମାନେ ତ ଡରିବେ ନା। ଆଟଲିଷ୍ଟ ଆପଣମାନଙ୍କ ସାଥ ଯଦି ଦେବେ, ତାହେଲେ ମୋତେ ନିଶ୍ଚୟ ସେମାନେ ଏମିତି ଡରିଥିଲେ ହିଁ ହେବ ଭଲ କାମ। ନହେଲେ ପୁରା ଫ୍ରି ଛାଡ଼ିଦେଲେ ଚଲେଇଲେ ଆଉ ଯିଏ ଯାହାର ଡର ମୋତେ ତ ଲାଗୁଛି ଅଛି ବୋଲି ଏବେ ଚାଲିଛି।
କୋଉଠି ଗୋଟେ ଡର ଅଛି ଲୋକ?
ଆପଣମାନେ ତ ନିଜେ ଜାଣିଛନ୍ତି। ଆଉ କାଳୀ ଗୀତା ଆସିବ 2025 ଏଣ୍ଡରେ।
କାଳୀ ଗୀତା କେବେ ଆସିବ?
ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ମୋର ଆସୁଛି, ଫିଜିକାଲି ଚ୍ୟାଲେଞ୍ଜ ମୁଁ ଯେଉଁ କହୁଥିଲି, AWM ବୋଲି ଗୋଟେ ଫିଲ୍ମ ଅଛି, ଯେଉଁଟାକି ଏପ୍ରିଲ ମାସରେ ମୁଁ ରିଲିଜ୍ କରିବି।